ମୋର ପ୍ରିୟ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KS କ୍ଲାସେସ୍ରେ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ କି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନେ ଆସିଯାଇଛି ଟ୍ରାଫିକ୍ କନେଷ୍ଟବଳର ପଦବୀ ଆସିଯାଇଛି, ଯେଉଁଟାକି ଆପଣମାନେ 27/4 ପର୍ଯ୍ୟନ୍ତ ଆପଣମାନେ ଏହାକୁ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ବର୍ତ୍ତମାନ 28/3ରେ ଆପ୍ଲାଏ ଆରମ୍ଭ ହୋଇଯିବ। ତ ପିଲାମାନେ, ଚାଲନ୍ତୁ ଏହାର ଫୁଲ୍ ଡିଟେଲ୍ସ ଦେଖିବା। ଡିଟେଲ୍ସ ଦେଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିନ୍ତ ରୂପେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, କାହିଁକିନା ପିଲାମାନେ, ମୁଁ ଆପଣଙ୍କୁ ସବୁବେଳେ ଜବ୍ ରିଲେଟେଡ଼୍ ହିଁ ଭିଡ଼ିଓ ଆପଣଙ୍କୁ ପ୍ରଦାନ କରୁଛି। ତ ପିଲାମାନେ ଦେଖନ୍ତୁ, ଆପ୍ଲିକେସନ୍ କହିଲା ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ ଆପଣମାନଙ୍କର 28 ମାର୍ଚ୍ଚରୁ ଆପଣମାନଙ୍କର ଆପ୍ଲାଏ ଆରମ୍ଭ ହୋଇଯିବ। ଲାଷ୍ଟ ଡେଟ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିବ 27/4 ରହିବ। Online application submission last date ରହିବ, ଆରମ୍ଭ ହେବ ମଧ୍ୟ 28ରୁ, ଲାଷ୍ଟ ଡେଟ୍ ରହିବ ଆପଣ 30/4 ରହିବ। ହେଲା, ଯଦି ଆପଣ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଆଉ 2 ଦିନ 3 ଦିନ ସମୟରେ ଦିଆଯିବ। 2/5 ରହିବ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିବ, ଯେଉଁଟାକି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ www.osssc.gov.inରେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ଏବଂ ଟ୍ରାଫିକ୍ କନେଷ୍ଟବଳର ଆଉଛି ଆପଣଙ୍କର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଡିପାର୍ଟମେଣ୍ଟ ତରଫରୁ ଆଉଛି। ଆପଣଙ୍କ ଭ୍ୟାକେନ୍ସି କହିଛି 26ଟି ପୋଷ୍ଟ କହିଛି, ଯେଉଁଟା ହେଉଛି ଆପଣମାନଙ୍କର ଗ୍ରୁପ୍ ସି ପୋଷ୍ଟ ହେଲା। ଏଥିରେ ମଧ୍ୟ ପିଲାମାନେ ଆପଣଙ୍କୁ ଦେଖ, ଗୋଟେ କ୍ଲିଅରଲି ଆପଣଙ୍କୁ କହିଛି, ଏଥିରେ ଆପଣଙ୍କ ନର୍ମାଲାଇଜେସନ୍ ଫର୍ମୁଲା ଆପଣଙ୍କର ଏଥିରେ ପଡ଼ିବ। କାହିଁକିନା ଯଦି ଆପଣମାନଙ୍କର ଜାଣିଥିବେ କୌଣସି ସେଟ୍ର ଭଲ କୋଶ୍ଚିନ୍, ସହଜ କୋଶ୍ଚିନ୍ ଆସୁଛି, ତ କେଉଁ କୋଶ୍ଚିନ୍ ଏଥିରେ ହାର୍ଡ଼ କୋଶ୍ଚିନ୍ ଆସୁଛି। ସେଥିପାଇଁ ସେ ପୂର୍ବରୁ କହିଛି ଆପଣଙ୍କର ଇଏ ନର୍ମାଲାଇଜେସନ୍ ଫର୍ମୁଲାରେ ଆପଣଙ୍କର ଏକ୍ଜାମ୍ଟି କରାହେବ। ଏ ଯେଉଁ ଆପଣଙ୍କର 26ଟି ପୋଷ୍ଟ ଯେଉଁ ଅଛି, ଏଥିରେ ହେଉଛି ଆପଣମାନଙ୍କର UR ପିଲାମାନଙ୍କ ପାଇଁ ଅଛି 20ଟି ପଦବୀ ଅଛି, SBCର ଗୋଟେ, SC ମାନଙ୍କର ଗୋଟେ ଏବଂ ST ମାନଙ୍କର ମାତ୍ର 4ଟି ପଦବୀ ଅଛି। ଦେଖ, ଆଉ ମଧ୍ୟ ଏଥିରେ କହିଲା ଆପଣମାନଙ୍କର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍। ଏଥିରେ ଆପଣମାନଙ୍କର ପଦ କ୍ୱାଲିଫିକେସନ୍ କ'ଣ ଦରକାର ନା ମିନିମମ୍ ଆପଣ +2 ପାସ୍ କରିଥିବା ଦରକାର। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଆପ୍ଲାଏ କରିପାରିବେ। ଆଉ ବୟସ ସୀମା ହେଉଛି ଆପଣମାନଙ୍କର 21 ବର୍ଷରୁ 38 ବର୍ଷ ହେଇଥିଲେ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଆଉ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ପିଲାମାନେ ଦେଖ, ଏଥିରେ ଆପଣମାନଙ୍କର ତିନୋଟି ଟାଇପ୍ର ଏକ୍ଜାମ୍ ହେବ। ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାପରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଯାଇକି ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ PET ହେବ, ତାପରେ ଯାଇକି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇକି ଆପଣଙ୍କୁ ଚାକିରି ଦିଆଯିବ। ହେଲା, ଏଥିରେ ତ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ ଏବଂ ତାପରେ ରିଟିନ୍ ଏକ୍ଜାମିନେସନ୍ ହେବ। କହିଲା PETରେ ଆପଣମାନଙ୍କର କ'ଣ ହେବ? ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ ଆପଣମାନଙ୍କର ଯଦି ଜେନେରାଲ୍ ହୋଇଛନ୍ତି ଆପଣମାନେ, ମିନିମମ୍ଟା ଆପଣମାନଙ୍କର 168 ସେଣ୍ଟିମିଟର ହାଇଟ୍ ଥିବା ଦରକାର ଏବଂ ୱେଟ୍ ହେଉଛି 55 କେଜି, ଚେଷ୍ଟ ହେଉଛି 79 ସେଣ୍ଟିମିଟର ଆଉ 84 ଚେଷ୍ଟ ଏକ୍ସପାଣ୍ଡ ହେଉଛି ମେନ୍ ମାନଙ୍କ, କେବଳ ପୁଅ ପିଲାମାନଙ୍କ ପାଇଁ। ସେଭଳି ଝିଅ ପିଲାମାନଙ୍କ ପାଇଁ 158 ହାଇଟ୍ ହେଉଛି, 47.5 କେଜି ହେଉଛି ୱେଟ୍ ଥିବା ଦରକାର। ସେଭଳି SC ST main ମାନଙ୍କ ପାଇଁ ହେଉଛି 163 50 ରହିବ, 76 ଚେଷ୍ଟ ରହିବ, 81 ରହିବ ଏକ୍ସପାଣ୍ଡେବଲ୍ ଚେଷ୍ଟ ରହିବ। ST, ସେଭଳି ST ପିଲାଙ୍କ ପାଇଁ 153 45। ବୁଝିଲା ତ? ଆଉ ସେଭଳି ରନିଂ ମଧ୍ୟ ରହିବ 1.6 କିଲୋମିଟର ଏବଂ ମେନ୍ମାନଙ୍କ ପାଇଁ ହେଉଛି 8 ମିନିଟ୍ ରହିବ। ସେଭଳି ଓମେନ୍ମାନଙ୍କ ପାଇଁ ରହିବ 10 ମିନିଟ୍ କ୍ୱାଲିଫାଏ କରିବା ପାଇଁ ରହିବ। ଏଇଟା ତ ବହୁତ ସହଜ ପିଲାମାନେ। ତାପରେ ହେଉଛି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଯାଇକି ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେବ। ବୁଝିଲା ତ ପିଲାମାନେ? ପିଲାମାନେ, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ। ଧନ୍ୟବାଦ।